ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ପରଜଙ୍ଗ ତହସିଲ କାର୍ଯ୍ୟାଳୟ ପରିସରରେ ଯୁବଶକ୍ତି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସବୁଜ ସୁନ୍ଦର ଆମ ପରିବେଶ ଓ ସୁସ୍ଥ ସ୍ୱଚ୍ଛତା ପରିମଳ କାର୍ଯ୍ୟକ୍ରମରେ ବୃକ୍ଷରୋପଣ ଓ ସଫେଇ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବୃକ୍ଷରୋପଣ ଓ ସଫେଇ କାର୍ଯ୍ୟକ୍ରମକୁ ପରଜଙ୍ଗ ତହସିଲଦାର ଜୟନ୍ତ ଜୟ ସିଂ ବୃକ୍ଷରୋପଣ କରି ଶୁଭାରମ୍ଭ କରିଥିଲେ ଓ ସମାଜ ପାଇଁ ନୂଆ ବାର୍ତ୍ତା ଦେଇ କହିଥିଲେ କି ଆଜିର ସମାଜରେ ସମସ୍ତେ ଆମେ ନିଜ ନିଜର କର୍ମକ୍ଷେତ୍ରରେ ବ୍ୟସ୍ତ, କିନ୍ତୁ ସେଥିରୁ କିଛି ସମୟ ବାହାର କରି ସମାଜ ପାଇଁ କିଛି କାମ କରିବାର ଆମର କର୍ତ୍ତବ୍ୟ ରହିଛି। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଅମିନ ପ୍ରଦୀପ କୁମାର ଦାସ, ଅନୁପ ସିଂ, ସୁବ୍ରତ ସିଂ, ଲାଲଚାନ୍ଦ ସିଂ, ଯୁବଶକ୍ତିର ଲିଟୁ ସାହୁ, ଜ୍ଞାନରଞ୍ଜନ ସାହୁ, ସଚିନ ସାହୁ, ରାଜେଶ ବିଶ୍ୱାଳ, ଶୀତଲ ପ୍ରଧାନ, ଭିବେଶ ରୋଶନ ସାହୁ, କୁନାଲ ବିଶ୍ୱାଳ, ପ୍ରକାଶ ବିଶ୍ୱାଳ, ଅପାଳି ସାହୁ ଓ ସମସ୍ତ ସରକାରୀ କର୍ମଚାରୀମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.